କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ, ଭାରତୀୟ ଜନତା ପାର୍ଟି ରାଜନୀତିରେ ଜଣେ ଉତ୍ତୁଙ୍ଗ ନେତୃତ୍ୱ। ତାଙ୍କୁ ମାଇନସ୍ କରି ଭାରତୀୟ ଜନତା ପାର୍ଟିରେ ରାଜନୀତି ଓଡ଼ିଶାରେ ହୋଇପାରିବ ନାହିଁ। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଏଇଥିପାଇଁ ଯେ ସେ ଦୁଇଟି କଥା ହାସଲ କରିଛନ୍ତି। ଗୋଟିଏ, ଉତ୍ତର ଭାରତର ରାଜନୀତିରେ ନିଜକୁ ଉତ୍ତୀର୍ଣ୍ଣ କରାଇଛନ୍ତି, ଯେଉଁଥିପାଇଁ ନୂଆଦିଲ୍ଲୀ ତାଙ୍କର ପତିଆରା ବଢ଼ିଛି। ଓଡ଼ିଶାରେ ଗୋଟିଏ ବର୍ଗକୁ ସେ ନିଜ ସାଙ୍ଗେ ରଖିବା ପାଇଁ ସମର୍ଥ ହୋଇଛନ୍ତି। କିନ୍ତୁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ଶୁଣୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ମଧ୍ୟ ଆଜି ଆସି ସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ସାମ୍ନାରେ ଯେଉଁ ଗୋଟିଏ ଧାଡ଼ି କହିଛନ୍ତି, ତାହା ହେଉଛି 2024ରେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି, ତାହେଲେ ସେ 1000 ବର୍ଷର ଭାରତ ସମ୍ପର୍କରେ ଚିନ୍ତା କରୁଛନ୍ତି। ବିଶ୍ୱରେ ଭାରତର ଚିତ୍ର କ'ଣ ହେବା ଦରକାର, ସେଭଳି ସେ ଗୋଟେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ଆମେ ରାଜନୀତିରେ ବିଶ୍ୱାସ କରୁଥିବା, ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଗୋଟିଏ କଥାକୁ ନିଶ୍ଚିନ୍ତ ସ୍ୱୀକାର କରିବା ଯେ ରାଜନୈତିକ ଲୋକମାନେ ବା ରାଜନୈତିକ ନେତାମାନେ ବା ସରକାରମାନେ ସ୍ୱପ୍ନ ଦେଖିବା ଉଚିତ। ସେ ଦୃଷ୍ଟିକୁ ନରେନ୍ଦ୍ର ମୋଦି କୌଣସି ଭୁଲ କରିଛନ୍ତି ବୋଲି ଆମେ କହିପାରିବା ନାହିଁ। କିନ୍ତୁ ସରକାର ପ୍ରତିଶ୍ରୁତି ଦେବା, ସରକାର ସ୍ୱପ୍ନ ଦେଖିବା ଏବଂ ତାର କାର୍ଯ୍ୟାନ୍ୱୟନ ହେବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ମନ ଜିଣିବା, ଇଏ ଅଲଗା ଅଲଗା କଥା। ଆଜି ଯେଉଁ ନେତାମାନେ 4 ଜୁନ୍ର ଫଳାଫଳ ସମ୍ପର୍କରେ ସଂକେତ ରଖୁଛନ୍ତି, ସେମାନେ ସମ୍ଭବତଃ ତାଙ୍କର ଆତ୍ମବିଶ୍ୱାସ ରହିଛି ଯେ ତାଙ୍କ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିଛି ବା ତାଙ୍କୁ ଲୋକମାନେ ମନେ ରଖିଛନ୍ତି। କିନ୍ତୁ ସବୁବେଳେ ଲୋକଙ୍କ ପାଖରେ କାମ ପହଞ୍ଚିଲେ ଯେ ଭୋଟ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ସବୁବେଳେ ଭୋଟ ସେଇ ଭାବେ ନିର୍ଣ୍ଣୟ କରାଯାଏ ନାହିଁ। ଭୋଟ ପାଇଁ ଯେଉଁ 14 15ଟି ମାପକାଠି ଅଛି, ସେ ମାପକାଠିରୁ ଇଏ ଗୋଟିଏ ହେଇପାରେ। ଆହୁରି ଅନେକ କାରଣ ରହିଛି ଯାହା ସମ୍ପର୍କରେ ଭୋଟ, ଯାହା ଉପରେ ହିଁ ଭୋଟ ନିର୍ଭର କରେ। ଯଦି ସେୟା ହେଉଥାନ୍ତା, ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲଟେ ଖାଲି ରଖିବାକୁ ଚାହିଁବି। 2019 ମସିହାର ଓଡ଼ିଶାର ଲୋକସଭା ଚିତ୍ରକୁ ଆମେ ଉଦାହରଣ ଭାବେ ନିଅନ୍ତୁ। ଆପଣ କିଛି ସମୟ ତଥ୍ୟ ରଖୁଥିଲେ। ଆମେ 76% ନୂଆ ନେତାଙ୍କୁ ଉତ୍ତୀର୍ଣ୍ଣ କରାଇଲେ ଲୋକସଭାରେ। କେବଳ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ଚନ୍ଦ୍ରଶେଖର ସାହୁ, ସଙ୍ଗୀତା ସିଂଦେଓ ଏବଂ ଜୁଏଲ ଓରାମକୁ ଛାଡ଼ିଦେଲେ ଅନ୍ୟ ସମସ୍ତ 15 ଜଣ, 16 ଜଣ ଯାକ ସଂସଦକୁ ନୂଆ ହେଇକି ଯାଇଥିଲେ। ଏଇଥିରୁ ବୁଝା ପଡ଼ୁଛି ଯେ ମୁଁ ଯାହା ଆରମ୍ଭରୁ ଆପଣଙ୍କୁ କହୁଥିଲି ଯେ ନେତା ଯାହା ସ୍ୱପ୍ନ ଦେଖନ୍ତି, ନେତା ଯାହା କହନ୍ତି, ତାହା ଯେ ଭୋଟ ରୂପାନ୍ତରିତ ହେବ ଏବଂ ତାର ଅବିକଳ ଚିତ୍ର ସେୟା ହେବ, ସେ କଥା କିଛି ଗ୍ୟାରେଣ୍ଟି ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ଗଣତନ୍ତ୍ର ଅଛି। ତାଙ୍କର ମଧ୍ୟ ଆଭ୍ୟନ୍ତରୀଣ ଗଣତନ୍ତ୍ରଟି ତାଙ୍କୁ ଆଉଥରେ କେତେ ସୁଯୋଗ ଦେଉଛି, ତାଙ୍କ ପାଇଁ କେତେ ତାଙ୍କୁ ସାମ୍ନାକୁ ଆଣୁଛି, ଇଏ ସବୁ କଥା ସହିତ ଯୋଡ଼ି ହେଇ ରହିଛି। କେବଳ ଏଇ ଯେଉଁଟାର ନିର୍ଣ୍ଣୟ ପ୍ରକ୍ରିୟା ଏବେ ଆରମ୍ଭ ହେଲା। ଆମେ ଯେଉଁ ଚିତ୍ରମାନଙ୍କୁ ଦେଖୁଛନ୍ତି, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖୁଛନ୍ତି ଆଜି ଦିନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବେ ଦେଖିବାକୁ ପଡ଼ିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଆସନରେ ଟିକେଟ୍ ଦେଉଛନ୍ତି କିମ୍ବା ପୁଣି ରାଜ୍ୟସଭାକୁ ଅପେକ୍ଷା କରାଉଛନ୍ତି। ଇଏ ବି ଆଉ ଗୋଟେ ଚିତ୍ର ଅଛି। ସେମିତି କୌଣସି ଲୋକ ସମ୍ପର୍କରେ କିଛି ଗ୍ୟାରେଣ୍ଟି ନାହିଁ, କୌଣସି ବ୍ୟକ୍ତି ସମ୍ପର୍କରେ ଗ୍ୟାରେଣ୍ଟି ନାହିଁ। ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ତାଠୁ ଆହୁରି ଅଧିକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଅଛି। ତେଣୁ ଆଜି ଦିନେ ଯେଉଁମାନେ ଆଶା କରୁଛନ୍ତି ଆମେ ବିଧାନସଭାକୁ ଯିବୁ ବା ଯେଉଁମାନେ ଆଶା କରୁଛନ୍ତି ଆମେ ସରକାରକୁ ଆସିଲେ ଏହା କରିବୁ, ତାଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ସହିତ ତାଙ୍କ କେତେ ଯୋଡ଼ି ହେଇ ରହିଛନ୍ତି, ତାହା କେତେ ତାଙ୍କୁ ଉତ୍ତୀର୍ଣ୍ଣ କରାଉଛି, ଆଗ ପ୍ରଥମେ ସେଠୁ ପାସ୍ କରିବେ, ତାପରେ ଲୋକଙ୍କ ପାଖକୁ ଯିବେ।
ଆଜ୍ଞା ସ୍ୱାଧୀନ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ତାରିଖ ଯେତେବେଳେ ଘୋଷଣା ହେଇଛି, ଗୋଟିଏ ଗୋଟିଏ ସ୍ଥାନରୁ ଅନେକ ଗୁଡ଼ିଏ ଲୋକ ଥିବେ ଯେଉଁମାନେ ଚାହୁଁଥିବେ ଆମେ ବିଧାୟକ ହେବା ପାଇଁ ଚାହୁଁ। କଂଗ୍ରେସର 3-4 ଜଣ ପ୍ରାର୍ଥୀ ଥିବେ, ଭାରତୀୟ ଜନତା ପାର୍ଟିର 3-4 ଜଣ ଭାବୁଥିବେ, ବିଜୁ ଜନତା ଦଳର 6-7 ଜଣ ଭାବୁଥିବେ। ଯେଉଁମାନେ ବିଧାୟକ ହେବା ପାଇଁ ଚାହାନ୍ତି କିମ୍ବା ବିଧାୟିକା ହେବା ପାଇଁ ଚାହାନ୍ତି, ସେମାନଙ୍କୁ ତ ସମସ୍ତଙ୍କୁ ଟିକେଟ ମିଳିଯାଏ ନାହିଁ। ଏହି ସମୟରେ ଗୋଟିଏ ନେତା ନିଜ ଦଳକୁ ଆଗକୁ ନେବା ପାଇଁ ବା ନିଜ ସ୍ଥାନକୁ ଆଗକୁ ନେବା ପାଇଁ କ'ଣ ଚିନ୍ତା କରିବା ଦରକାର, ନା କିଛି ଲୋକ କ୍ଷମତା ପାଇଁ ବିଧାୟକ ବିଧାୟିକା ହେବା ପାଇଁ ଚାହାନ୍ତି ଏବଂ ସେ ଜିଦ୍ରେ ଅଟଳ ରହିକିରି ସ୍ଥାନକୁ ଗୋଳିଆ କରିଦିଅନ୍ତି?
ତାଙ୍କ ଜିଦ୍ରେ କିଛି ହେବନି। ସେମାନେ ଯଦି ଦଳୀୟ ଟିକେଟ୍ ନ ପାଇବେ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଯଦି ଜିତି ପାରନ୍ତି ବା ଦଳକୁ ହରେଇ ପାରନ୍ତି। କଥା ହେଉଛି ଦଳ ନିଷ୍ପତ୍ତି ନେଉଛି। ଆପଣ ଦେଖିବେ, ଯେତେବେଳେ କୋଆଲିସନ୍ ଥିଲା ଏଠି ବିଜେପି ବିଜେଡ଼ିର 2000ରୁ 2009 ପର୍ଯ୍ୟନ୍ତ, ବିଜେଡ଼ି 84ଟା ସିଟ୍ରେ ଲଢ଼ୁଥିଲା, ବାକି 63ଟା ସିଟ୍ରେ ବିଜେପି ଲଢ଼ୁଥିଲା। ଯେତେବେଳେ ଗଠବନ୍ଧନ ଭାଙ୍ଗିଗଲା, ସେମାନେ ସେଇ 63ଟା ସିଟ୍ରେ ପୁଣି ତାଙ୍କର ନୂଆ ଲୋକଙ୍କୁ ଦେଲେ। ତାପରେ ଆପଣ ଦେଖିବେ 14ରେ 19ରେ ସେ ପ୍ରାୟ 14ରେ 42ଟା ଟିକେଟ୍ କାଟିଲେ, ମାନେ 19ରେ 44ଟା ଟିକେଟ୍ କାଟିଲେ, ନୂଆ ଲୋକଙ୍କୁ ଦେଲେ, କିନ୍ତୁ ତାଙ୍କର ଜିତିବାର ସକ୍ସେସ୍ ରେଟ୍ଟା ବହୁତ ଅଧିକ ଥିଲା।
ତେଣୁ ସେ ବିଜୁ ଜନତା ଦଳ ଗୋଟେ ସେଇ ଟାଇପ୍ର ପଲିସି କରୁଛି। ବିଭିନ୍ନ ସମୟରେ ବିଭିନ୍ନ ନେତାମାନେ MLA ହୁଅନ୍ତୁ ବା ଏମ୍ପିଙ୍କ ଟିକେଟ୍ କାଟୁଛନ୍ତି। ଭବାନୀ ବାବୁ କହିଲେ ଯେ ଗତ 16 ଜଣ ନୂଆ ଏମ୍ପି ଯାଇଥିଲେ, ଗତ ଥର 5 ଜଣ କେବଳ ରିପିଟ୍ ହେଇଥିଲେ। ତାଙ୍କ ସେମାନେ ଜିତିଥିଲେ କେମିତି? ସେମାନେ ବିଜୁ ଜନତା ଦଳର ଲୋକମାନେ ନବୀନ ପଟ୍ଟନାୟକଙ୍କ ନାଁରେ ଜିତିଥିଲେ, ଆଉ ବିଜେପିରେ ଯେଉଁମାନେ ଯାଇଥିଲେ ସେ ମୋଦିଙ୍କ ନାଁରେ ଭୋଟ ପାଇଥିଲେ। ଆଉ ଯଦି ଏଇଠି ଖାଲି ବିଜେପି ନାଁରେ ଭୋଟ ମିଳିଥାନ୍ତା, ତାହେଲେ 8ଟା ଏମ୍ପି ଜିତିଲେ, 12ଟା ଏମ୍ପିରେ ସେମାନେ ସେକେଣ୍ଡ ପୋଜିସନ୍ ରହିଲେ, କିନ୍ତୁ ବିଧାୟକ ମାତ୍ର 23ଟା ଜିତିଥିଲେ। ତେଣୁ ସେ ସଫଳତା ତାଙ୍କୁ ମିଳିନଥିଲା ଏଠି, କାହିଁକିନା ଏଠି ମୁଖ୍ୟମନ୍ତ୍ରୀ ହେବାକୁ ଯାଉନଥିଲେ ମୋଦି ଯେ ତାଙ୍କ ନାଁରେ ସବୁ ବିଧାୟକ ଭୋଟ ବି ପଡ଼ିଯିବ। କେବଳ ସେ ପୁଲୱାମା କଥା ହେଉ, ରାଷ୍ଟ୍ରବାଦ କଥା ହେଉ ବା ମୋଦିଙ୍କ ନାଁରେ ହେଉ, ସେ ଭୋଟ ମିଳିଥିଲା। କିନ୍ତୁ ସେମିତି ଦେଖିବାକୁ ଗଲେ ଏ 24ରେ ବି ବା 19ରେ ବିକାଶ ନାଁରେ କେବେ ଭୋଟ ଲଢ଼ିନାହାନ୍ତି ମୋଦି। ସେ ଯାହା ବି ପ୍ରତିଶ୍ରୁତି 14ରେ ଦେଇକି ଆସିଥିଲେ, କୌଣସି ଗୋଟିଏ ବି ପ୍ରତିଶ୍ରୁତି ରଖିନାହାନ୍ତି। ତାଙ୍କର ବିଜେପିର ଯେଉଁମାନେ ନେତା ଆଜିକାଲି କହିପାରୁନାହାନ୍ତି, ସେମାନେ ବି କହିଥିଲେ ଯେ ପ୍ରତିଶ୍ରୁତି ଯଦି ନ ରଖିପାରୁଛନ୍ତି, ଏଭଳି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ସେମିତି ଗଲେ ସେ ପ୍ରତାରଣା କରିଛନ୍ତି ମାନେ ଭୋଟର ମାନେ ଭାରତୀୟଙ୍କୁ। ମୁଁ କହିବି ଏଇ ଯେ 24 ନିର୍ବାଚନ କେବଳ ନିର୍ଣ୍ଣାୟକ ହେବ ମାନେ ଯବାନ, ନୌଯବାନ ଆଉ କିଷାନ, ସେମାନେ ଯେଉଁଭଳି ଭାବରେ ତାଙ୍କୁ ପ୍ରତାରିତ କରାଯାଇଛି, ଏ ଅଗ୍ନିବୀର ସ୍କିମ୍ କରିକି କରାହେଇଛି ବିଭିନ୍ନ ପ୍ରକାର। ତାପରେ ଯଦି ଏ ଯେଉଁ ପ୍ରଚାର ମାଧ୍ୟମରେ, କାହିଁକିନା ମୋଦି ପ୍ରକୃତ ପକ୍ଷରେ ଜଣେ ପ୍ରଚାରଜୀବୀ, ପୋଷାକଜୀବୀ ନା ନିର୍ବାଚନ ଜୀବୀ, ଆଉ ସେ କେବେ ତାଙ୍କର କୁର୍ସୀ ଜୀବୀ, ସେ ଯେଉଁ ଚୌକିଦାର, ସେ ଚୌକି ଛାଡ଼ିବାକୁ କୌଣସି ହାଲତରେ ରାଜି ହେବେନି। ଆଜି ବିଜେଡ଼ି ବିଜେପି ଯେଉଁ ଗଠବନ୍ଧନ ହେବାକୁ ଓଡ଼ିଶାରେ ଯେଉଁ ଚର୍ଚ୍ଚା ଚାଲିଛି, ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ସେଥିରେ କେବଳ ମୋଦି ହିଁ ଚାହୁଁଛନ୍ତି ଏଠି ହଉ। ଆଉ ଯଦି ବିଜେଡ଼ି କେବଳ ମାନେ ଭୟରେ ମାନେ ସେଠି ତାଙ୍କ ସହିତ ଗଠବନ୍ଧନ କରିବାକୁ ରାଜି ହେଇଛି 100%, ଯଦି ବିଜେଡ଼ି ଆଜି ଗଠବନ୍ଧନକୁ ନ ଯାଏ, ଆପଣ ଦେଖିବେ ବିଜେଡ଼ିର ରେଜଲ୍ଟ ଗତ ଥର ରେଜଲ୍ଟ ଅପେକ୍ଷା ଯେମିତି ଆପଣ ଦେଖିଥିଲେ 14ରେ 117 20, ସେଭଳିଆ ହେବାକୁ ରେଜଲ୍ଟ ଯିବ। ଏଠି ଯେଉଁ ଟାଇପ୍ର ଗୋଟେ ଚାଲିଛି ହାୱାରେ, ସେଭଳିଆ ରାଜନୀତି ହେବନି। ଆଉ ନିଜେ ମୋଦି ଚାହୁଁଛନ୍ତି ଓଡ଼ିଶାର 21ରୁ 21 ସିଟ୍ କିନ୍ତୁ ତାଙ୍କ ସହିତ ରହୁ, ଇଏ ଏନ୍ଡିଏରେ ସାମିଲ ହୁଅନ୍ତୁ ନବୀନ ବାବୁ। କାଲି ନିର୍ବାଚନରେ ଯଦି କିଛି ସର୍ଟଫଲ୍ ଗୋଟେ ହୁଏ, ସେ ଯେଉଁ ନ୍ୟାରେଟିଭ୍ 370 400 ପାର, ସେଟା ଗୋଟେ ନ୍ୟାରେଟିଭ୍ ଆଉ ଏ ଟାଇପ୍ର ଚାଲିଛି, ଯେଉଁଟାକ ନିର୍ବାଚନ କମିଶନ ଯଦି ପ୍ରକୃତରେ ଯଦି ଦେଶର ଟିକେ ଗଣତନ୍ତ୍ରକୁ ତାଙ୍କର ଟିକେ ବି ସମ୍ମାନ ଥିବ, ଓପିନିଅନ୍ ପୋଲ୍ଟା ଆଗେ ବନ୍ଦ କରିବା ଉଚିତ। ସେଟା ବହୁତ ପ୍ରଭାବିତ କରିକି ଦେଶକୁ ଇଏ କରୁଛି।
ଯୋଉଟା ଆପଣ ପ୍ରଥମରୁ କହୁଛନ୍ତି।
ମୁଁ ଆଜି ବି ଶେଷ ପର୍ଯ୍ୟନ୍ତ କହିବି ସେଟା। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଯାଉଥିବି, ମୋତେ କହିବାର ସୁଯୋଗ ଥିବ, ମୁଁ ସେ କଥା କହିବି ଯେ ଓପିନିଅନ୍ ପୋଲ୍କୁ ନିହାତି ବନ୍ଦ କରନ୍ତୁ। ଆପଣ ଦେଖିବେ ମାହୋଲ ଅଲଗା ଟାଇପ୍ର ଚେଞ୍ଜ ହେବ। ତେଣୁ ଏଇ ଜିନିଷଟା ଯଦି ଏଇଟା ଆପଣ କହୁଛନ୍ତି, ତେଣୁ 2024ରେ ବିଭିନ୍ନ କଥା ଦେଖାଯିବ, ମାନେ ଗୋଟେ ରେକର୍ଡ ହେବ ଓଡ଼ିଶାରେ ଯଦି ନବୀନ ବାବୁ ଆସନ୍ତି ମାନେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି।
ଓକେ, ରେକର୍ଡ ହବା ପାଇଁ ଯାଉଛି। ଠିକ ଅଛି ସ୍ୱାଧୀନ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଭବାନୀ ବାବୁଙ୍କ ପାଇଁ।